ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ସମ୍ମାନିତ ଅତିଥିବୃନ୍ଦ, ଉପସ୍ଥିତ ସାନ ବଡ଼ ଭାଇ ଭଉଣୀ ଓ ପ୍ରିୟ ସାଥୀମାନେ, ଏହି ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ଅନେକ ଅଭିନନ୍ଦନ। ଆଜି ସେପ୍ଟେମ୍ବର 5, ଆମେ ସମସ୍ତେ ମିଶି ଗୁରୁଦିବସ ପାଳନ କରୁଛୁ। ଏହି ଦିନଟି ମହାନ ଶିକ୍ଷାବିତ୍, ଦାର୍ଶନିକ ଓ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଗୁରୁ କେବଳ ପାଠ ପଢ଼ାନ୍ତି ନୁହେଁ, ସେମାନେ ଆମକୁ ଜୀବନର ସଠିକ୍ ପଥ ଦେଖାନ୍ତି, ସମାଜ ପାଇଁ ଭଲ ମଣିଷ ହେବାକୁ ପ୍ରେରଣା ଦିଅନ୍ତି। ମାତା ପିତା ଆମକୁ ଜନ୍ମ ଦେଇଥାନ୍ତି, କିନ୍ତୁ ଗୁରୁ ସେହି ଜୀବନକୁ ଗଢ଼ିଥାନ୍ତି। ଦୀପ ଯେପରି ନିଜକୁ ଜଳାଇ ଅନ୍ୟକୁ ଆଲୋକ ଦେଇଥାଏ, ସେପରି ଗୁରୁ ନିଜର ସ୍ନେହ, ଧୈର୍ଯ୍ୟ ଓ ଜ୍ଞାନରୁ ଆମକୁ ଆଗକୁ ବଢ଼ିବାରେ ଶକ୍ତି ଦିଅନ୍ତି। ଆଜିର ଏହି ବିଶେଷ ଅବସରରେ ମୁଁ ସମସ୍ତ ଗୁରୁଙ୍କୁ ହୃଦୟରୁ ସମ୍ମାନ ଏବଂ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଜୟ ଗୁରୁ।